ମହା ସିମେଣ୍ଟ କାରଖାନା ପ୍ରତିଷ୍ଠା ଲାଗି ଜନଶୁଣାଣି ଶିବିର ଯାଜପୁର ଜିଲ୍ଲା ବୈରୀଠାରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ପ୍ରଶାସନ ଓ ମେସର୍ସ ମାଇହୋମ୍ ମହା ସିମେଣ୍ଟ କମ୍ପାନୀ ଆଞ୍ଚଳିକ ଅଧିକାରୀ ଓ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ନିର୍ବାଚିତ ପ୍ରତିନିଧି ଓ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଅଞ୍ଚଳବାସୀଙ୍କ ଦାବିକୁ ଉପସ୍ଥାପନ କରାଯାଇଥିଲା। ଏହି କାରଖାନା ବସିଲେ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବାକୁ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୁଶାନ୍ତ କୁମାର ମିଶ୍ର, ଯାଜପୁର ଓ ରାଜ୍ୟ ପ୍ରଦୂଷଣ ବୋର୍ଡର ଅଧିକାରୀ ଶାନ୍ତନୁ ବେହେରାଙ୍କ ସମେତ ଦର୍ପଣ ତହସିଲଦାର ପ୍ରଦୀପ୍ତ ସେଠୀ ଓ ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ, ଏସ୍ଡିପିଓ ଚିନ୍ମୟ ନାୟକ ଯୋଗ ଦେଇଥିଲେ। ଏହି କମ୍ପାନୀ ପ୍ରତିଷ୍ଠା ହେଲେ ଦୁଇଟି ପର୍ଯ୍ୟାୟରେ ବାର୍ଷିକ 3.0 metric ton cement grinding unit ପ୍ରତିଷ୍ଠା କରି ଉତ୍ପାଦନ କରିବା ନେଇ ଲକ୍ଷ୍ୟ ରଖିଛି। ଏହି କାରଖାନା ବସିଲେ ପ୍ରାୟ 550 ଜଣ ନିଯୁକ୍ତି ପାଇବେ ବୋଲି ସୂଚନା ମିଳିଛି। ସୂଚନା ଥାଉକି, ପୂର୍ବରୁ କାରଖାନା ପ୍ରତିଷ୍ଠା ପାଇଁ ଜନଶୁଣାଣିରେ ବିଭିନ୍ନ କମ୍ପାନୀଗୁଡ଼ିକ ପକ୍ଷରୁ ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର, ପ୍ରଦୂଷଣ ନିୟନ୍ତ୍ରଣ, ପାରିପାର୍ଶ୍ୱିକ ଉନ୍ନୟନ ଆଦି ଅନେକ ପ୍ରତିଶ୍ରୁତି ଦେଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କମ୍ପାନୀ କର୍ତ୍ତୃପକ୍ଷମାନେ ତାହା ପାଳନ କରିନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ପ୍ରଦୂଷଣ ମୁକ୍ତ ଶିଳ୍ପ ପ୍ରତିଷ୍ଠା କରିବାକୁ ଦାବି କରି ଆଞ୍ଚଳିକ ଜମି ଜଳ ଓ ପରିବେଶ ସଂଘ ପକ୍ଷରୁ ମଧ୍ୟ ପ୍ଲାକାର୍ଡ ଧରି ଶତାଧିକ ଲୋକ ବିରୋଧ କରିବା ସହିତ ବିସ୍ଥାପିତ ହେବାକୁ ଥିବା ଆଦିବାସୀଙ୍କ ନ୍ୟାଯ୍ୟ ଦାବିକୁ ବିଚାର କରିବାକୁ ଦାବି କରି ଭିଟାମାଟି ହରାଉଥିବା ଆଦିବାସୀଙ୍କୁ ସଭାସ୍ଥଳକୁ ଯିବା ପାଇଁ ପ୍ରଶାସନ ଅନୁମତି ଦେଇନଥିଲା। ଆଦିବାସୀମାନେ ଏକ ଶୋଭାଯାତ୍ରାରେ ଆସି ସଭାସ୍ଥଳ ବାହାରେ ଧାରଣାରେ ବସି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସିମେଣ୍ଟ କାରଖାନା ବସିବା ପରେ କମ୍ପାନୀ ଦେଉଥିବା ପ୍ରତିଶ୍ରୁତିକୁ ଭବିଷ୍ୟତରେ ପାଳନ କରିବେ କି ବୁଦ୍ଧିଜୀବୀମାନେ ପାଲଟା ପ୍ରଶ୍ନ କରିବା ସହିତ ଏହି ଜନଶୁଣାଣିରେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସାଧାରଣ ଲୋକଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ଶିଳ୍ପାୟନର ଆବଶ୍ୟକତା ରହିଛି। ତେବେ ପ୍ରସ୍ତାବିତ ମାଇହୋମ୍ ମହା ସିମେଣ୍ଟ କାରଖାନା ପାଇଁ 68 ଏକର ଜମିର ଆବଶ୍ୟକତା ରହିଛି। ସେଥିରୁ 62.59 ଏକର ଜମି ଇଡ୍କୋରୁ ଲିଜ୍ ସୂତ୍ରରୁ ନିଆଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।